ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଲୋକସଭାର ସଂଯୋଜକ ଅଛି। ଆଜି ସମଗ୍ର ଭାରତବର୍ଷରେ ଗାଦି ଛାଡ଼ ଆନ୍ଦୋଳନ ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀ, ଢେଙ୍କାନାଳ, ହିନ୍ଦୋଳ ସବୁ, ତାଳଚେର, ଅନୁଗୁଳ ସବୁ ଜାଗାରେ ଆନ୍ଦୋଳନ ହେଉଛି। ପ୍ରତ୍ୟେକ ଶକ୍ତି କେନ୍ଦ୍ର ହେବ। ଏ ଆନ୍ଦୋଳନ ହେଉଛି ନରେନ୍ଦ୍ର ମୋଦି ଭାରତର ଜନସାଧାରଣଙ୍କର ଉନ୍ନତି ପାଇଁ, ଲୋକ କଲ୍ୟାଣ ପାଇଁ ଯେଉଁ ଆର୍ଥିକ ସ୍ଥିତି ବଢ଼ାଉଛନ୍ତି, ଦେଉଛନ୍ତି, ଆର୍ଥିକ ଅନୁଦାନ ଦେଉଛନ୍ତି, ଯୋଜନା ପ୍ରଣୟନ କରୁଛନ୍ତି, ସେ ଯୋଜନାର ଅର୍ଥକୁ ଏଠିକାର ବିଧାୟକ, ଏମ୍ପି, ଏଠିକାର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମିତି ମେମ୍ବର, ସରପଞ୍ଚ ଲୁଣ୍ଠନ କରୁଛନ୍ତି। ଆମ ଲୋକମାନଙ୍କୁ ଉଚିତ ହିତାଧିକାରୀଙ୍କୁ କାଟୁଛନ୍ତି, ତାଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସେବା କରୁଛନ୍ତି। ପାଣ୍ଡିଆନ ଭଳିଆ ଜଣେ ଚାକରକୁ ପ୍ରତିନିଧି କରିକିରି ଆମ ଟଙ୍କାକୁ ଏରୋପ୍ଲେନ୍ ଉଡ଼ାରେ ଖର୍ଚ୍ଚ କରାଉଛନ୍ତି। ବିଡ଼ିଓ, ତହସିଲଦାର ଏବଂ କଲେକ୍ଟରମାନଙ୍କୁ ନେଇକରି ନାରୀ ଶକ୍ତିଟାକୁ ବିନିଯୋଗ କରିକିରି ଏ ସରକାର ଏ ମୋଦିଙ୍କର ଅର୍ଥକୁ ଲୁଣ୍ଠନ କରୁଛନ୍ତି। ଏଟା ଲୋକ ନେବା ପାଇଁ ସେମାନେ ତୁରନ୍ତ ଗାଦି ଛାଡ଼ିବା ପାଇଁ ଆମେ ସମଗ୍ର ଶକ୍ତି କେନ୍ଦ୍ରରେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ସଫଳ ହେବ। ଆମର ନେତାମାନେ ଏମ୍ଏଲ୍ଏ, ଏମ୍ପି ହେବେ, ପ୍ରଧାନମନ୍ତ୍ରୀ ନେତୃତ୍ୱ ବିକଶିତ ହେବ। ନରେନ୍ଦ୍ର ମୋଦି ପୁନର୍ବାର ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ। ଏଠି ଡବଲ ଇଞ୍ଜିନ୍ ସରକାର ଚାଲିବ। ଏ ପ୍ରକାର ସଂକଳ୍ପ ଲୋକଙ୍କୁ ବୁଝାଉଛୁ, ମାଆମାନଙ୍କୁ ବୁଝାଉଛୁ। ଇଏ ନିଶ୍ଚିତ ସଫଳ ହେବ, ଭବିଷ୍ୟତ ଆମ ସପକ୍ଷରେ ଯିବ।
ମୁଁ ଖୁଦିରାମ ବେହେରା, ଏ ଅଞ୍ଚଳ ବାସିନ୍ଦା, ଘର ଖଜୁରିଆ। ଆଜି ସାରା ଭାରତରେ ମୋଦିଙ୍କ ସପକ୍ଷରେ ଏବଂ ମୋଦିଙ୍କ ବିରୋଧୀ ଦଳଙ୍କୁ ଏଠି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଶାସନକୁ ହଟାଇବା ପାଇଁ ଭାରତ ଛାଡ଼ ଆନ୍ଦୋଳନ ସହିତ ଯେମିତି ଅଗଷ୍ଟ 9ରେ କ୍ରାନ୍ତିକାରୀ ଯୁଦ୍ଧ ହେଇଥିଲା, ସେମିତି ଆଜି ଭାରତ ବର୍ଷରେ ଗାଦି ଛାଡ଼ ଆନ୍ଦୋଳନ ହେଇଛି। ଆଉ ବିଶେଷ କରି ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ପାଣ୍ଡିଆନ ନେତୃତ୍ୱରେ ଭ୍ରଷ୍ଟାଚାର ଶାସନ ଜାରି ରଖିଛନ୍ତି, ଏଠି ଯେଉଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସୁଛି ତାର ପଲ୍ଲୀସଭା ଗ୍ରାମସଭା ନ କରେଇ ମନ ଇଚ୍ଛା ସେମାନଙ୍କ କର୍ମୀଙ୍କ ଦ୍ୱାରା ଖର୍ଚ୍ଚ କରିବାକୁ ପ୍ରୟାସ ରଖିଛନ୍ତି, ସେ ବିରୁଦ୍ଧରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଭିନ୍ନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯେଉଁ ବିଫଳ କରିବାରେ ଆମର ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି, ସେଥିପାଇଁ ଓଡ଼ିଶା ସରକାରଙ୍କୁ ବରଖାସ୍ତ କରିବା ପାଇଁ ଗାଦି ଛାଡ଼ ଆନ୍ଦୋଳନ ଜାରି ରହିଛି।